ମୁଁ ଆଜି ଏଇଠିକି ଆସିଲା ବେଳେ ସେ ବାନି ଭଉଣୀ ଜିନା ରାସ୍ତାରେ ଠିଆ ହେଇଥିଲା, କୋଉ ରିକ୍ସାର ୱେଟ୍ କରୁଥିଲା, ବଟ୍ ସେ ସେଠି ବାନ୍ତି କରୁଥିଲା। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ମମ୍ ଡାଡ୍ କହୁଥିଲେ ଖାଲି ଆଜି ନୁହେଁ, ସେମିତି କିଛି ଦିନ ଧରି କଣ୍ଟିନ୍ୟୁଅସଲି ବାନ୍ତି କରୁଛି। ମୋତେ ଲାଗୁଛି ସେ ବୋଧେ ପ୍ରେଗନେଣ୍ଟ ଅଛି।
ଓ।
ସେ ଭଉଣୀମାନେ ନିଜକୁ ନିଜେ ସତୀ ସାବିତ୍ରୀ ଭାବୁଛନ୍ତି, ହଁ, ଆଉ ଲାଷ୍ଟକୁ ଏମିତି କାମ କରୁଛନ୍ତି।
ଓ ରିଏଲି?
ମୁଁ କେବେ ମିଛ କହିବିନି ଆଣ୍ଟି, ସେ ଯେତେ ଯାହା ହେଲେ ବି ମୋ ଭଉଣୀ। ମୁଁ ଏଇ ଯାଏ ଅବଶ୍ୟ କିଛି ବି କନଫର୍ମ ହେଇନି, ବଟ୍ ମୋତେ ତ ସେୟା ହିଁ ଲାଗୁଛି।
ଭଗବାନ କରନ୍ତୁ ସେ ବାନି ଉପରୁ ବିପଦ ପଡ଼ିବା କେବେ ବି କମ୍ ନ ହଉ, ତାହେଲେ ଯାଇକି ସେ କାର୍ତ୍ତିକକୁ ଭେଟିବା ଆଉ ତା ମାଇଣ୍ଡକୁ ଇନଫ୍ଲୁଏନ୍ସ କରିବା ପାଇଁ ମୌକା ପାଇବନି।
ମୋ ମନକୁ ପାପ ଛୁଉଁଛି। ତୋ ମଉସା ମାଉସୀ ଯାହା ସବୁ କହୁଛନ୍ତି ସେସବୁ କ'ଣ ସତ? ଆମ ଜିନା କ'ଣ କିଛି ଭୁଲ କରିଛି? ବାନି, ଆମ ଜିନା କିଛି ଭୁଲ କରିନି ତ? ବାନି, ତୁ ମତେ ସତ କହ, ଜିନା କିଛି ଭୁଲ କରିନି ତ? ବାନି, ମତେ କହ, କହ ମତେ ବାନି। ରହ ବାନି, ମୁଁ ତତେ କ'ଣ ପଚାରୁଛି, ଜିନା କିଛି ଭୁଲ କରିଛି କି? ମତେ ସତ କଥା କହ।
ଆମ ଜିନା ଭୁଲ କରିଦେଇଛି।
ତାମାନେ ଜିନା ଗର୍ଭବତୀ କାରଣରୁ ବାନ୍ତି କରୁଥିଲା, ଆଉ ପ୍ରେମା ଆଉ ପ୍ରଦୀପ ଭାଇ ଯାହା କହୁଥିଲେ ସେ ସବୁ ସତ। ଏ ଝିଅଟା ଆମ ଇଜ୍ଜତକୁ ନିଲାମ କରିଦେଲା ବଜାରରେ। ଆମେ ଆଉ କାହାକୁ ମୁହଁ ଦେଖେଇ ପାରିବାନି। ଏ ଭଗବାନ, ଲୋକମାନେ କଣ କହିବେ? ଉମା ତା ସ୍ୱାମୀ ମରିଗଲା ପରେ ତା ଛୁଆମାନଙ୍କୁ ସଂସ୍କାର ଦେଇ ପାରିଲାନି। ଆମେ ଆଉ କାହାକୁ ମୁହଁ ଦେଖେଇ ପାରିବାନି, କାହାକୁ ନୁହଁ। ଆମେ କେମିତି ବଞ୍ଚିବାରେ ମା? ଆମେ ଆଉ କାହାକୁ ମୁହଁ ଦେଖେଇ ପାରିବାନି।
ମୁଁ କାହାକୁ ମୁହଁ ଦେଖେଇ ପାରିବି ନାହିଁ। କଣ କରିବି ମୁଁ? କଣ କରିବି? ଭଗବାନ, ଭଗବାନ!
ମା, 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 ତୋର କ'ଣ ହଉଛି? ମା, ମାନେ ଟିକେ ପାଣି ପିଇଦେ ମା, ଟିକେ ପାଣି ପିଇଦେ।
ନାଇଁ, ମତେ ମରିବାକୁ ଛାଡ଼ିଦେ। ମୁଁ ଆଉ ବଞ୍ଚିବିନି କି ଏସବୁ ଆଉ ଦେଖିପାରିବିନି।
ମା, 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 ଶାନ୍ତ, ଆରାମସେ। କ'ଣ କହୁଛୁ ତୁ? ନେଲୁ, ଏ ପାଣି ପିଇଦେ, ନେ ନେ।
ତମ ଦି ଜଣଙ୍କୁ ମୁଁ ଏକା ସାଙ୍ଗରେ ବଢ଼େଇଛି, ଏକା ସାଙ୍ଗରେ ସଂସ୍କାର ଦେଇଛି, ହେଲେ ସିଏ ଏମିତି କେମିତି କଲା? ତୁ ହଉଛୁ ମୋ ସ୍ୱାଭିମାନ, ଆଉ ସିଏ କଣ ସବୁ ଏସବୁ କରିଗଲା? କଣ ଏସବୁ କରିଗଲା? ବାନି, ବାନି, ତୁ ଗୋଟେ କାମ କର, ମତେ ବିଷ ଆଣି ଦେଇଦେ, ମୁଁ ମରିବାକୁ ଚାହେଁ। ବାନି, ତୁ ମତେ ବିଷ ଆଣିଦେ, ମୁଁ ମରିବାକୁ ଚାହେଁ। ବାନି, ମୁଁ ମରିବାକୁ ଚାହେଁ।
ମା, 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 କିଛି ହବନି ମା, ଶାନ୍ତ ହଉ ତୁ, ମୁଁ ଅଛି ନା, ମୁଁ ଅଛି ନା ମା। ମା, ଶାନ୍ତ, କଣ କହି ଚାଲିଛୁ ତୁ? ମା, ମା, ଶାନ୍ତ ମା।
ଦେଇଥିଲା ଯାହାକୁ ରେ ସ୍ନେହ ଆଦର, ସେ ଆଜି ଭାଙ୍ଗିଦେଲା ବିଶ୍ୱାସ ତାର। ହାୟ, ତ୍ୟାଗ କରି ପାଇଲା ରେ ଏଇ ପାଉଣା, ଆଖି ଲୁହ ହେଲା ଆଜି ତାର ଗହଣା।
ମା, ମା, ଏଇଥିପାଇଁ ମୁଁ ତୋତେ କିଛି କହୁନଥିଲି। ମୁଁ ଜାଣିଥିଲି ତୁ ଏକଥା ଶୁଣିଲେ ବିଲକୁଲ ବି ସହିପାରିବୁନି। ମା, ମୁଁ କ'ଣ ତୋତେ ମିଛ କହିପାରିବି? କେବେ ବି ନୁହେଁ। ମୁଁ ତୋତେ କେବେ ବି ମିଛ କହିପାରିବିନି।
ଝାନ୍ସୀ ଅପା।
ଚିନା ପ୍ରେଗନେଣ୍ଟ ଅଛି ବୋଲି ମୁଁ ସେଇଦିନ ହିଁ ଜାଣିଦେଲି, ଯୋଉଦିନ ଚିନାର ପ୍ରଥମ ଥର ପାଇଁ ବାନ୍ତି ହେଲା।
କିଏ ସେ ପୁଅ?
ମା, ରାହୁଲ।
ସେ ଝିଅର ବଞ୍ଚିବାର ଅଧିକାର ନାହିଁ। ମୁଁ ଆଜି ମୋ ନିଜ ହାତରେ ତାକୁ ମାରିଦେବି। ତାକୁ ଛାଡ଼ିବିନି, ମାରିଦେବି ତାକୁ, ମାରିଦେବି।
ମା, ମୋ କଥା ଶୁଣ ମା। ମା।
ଏ ସାପ ବୁଲି ବୁଲି ହୁଙ୍କାରେ ପଶିଛି। ପ୍ରେମା, କି ଗୋଟେ ଜବରଦସ୍ତ ଖବର ଦେଲ ମ।
ହେଇ ଅନାନି, ଇ ମା, କି ବାନ୍ତି! ପୁରା ପେଟ ଭିତରେ ନା ମେତେ ନାଗୁଛି, କଣ ଗୋଟେ ଗଡ଼ବଡ଼ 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 ଅଛି।
ଆଉ ସମସ୍ତେ ଜାଣିବେ ସେ ଜିନାର କାଣ୍ଡ କାରଖାନା, ଆଉ ସେଇ ଯୋଉ ହେଡ କନେଷ୍ଟବଳ ବାନି ସାହୁ, ତାର ଯୋଉ ଶୁଆ ନାକଟା, ନାଇଁ ନାଇଁ, ତମ ନାକଟା ଭଲ ନାକ, ତାର ଯୋଉ ଶୁଆ ନାକଟା ପୁରା ସୁପର୍ଣ୍ଣରେଖା ଭଳିଆ କଟିଯିବ, କଟିଯିବ। ଆଉ ମୁହଁ ଟେକିକିରି ସେ ବାଟ ଚାଲିପାରିବନି।
ଆଉ ଯୋଉ ଚାକିରି ବଳରେ ହେଇ ଅନାନି ଏତେ ଗର୍ବ ଦେଖାଉଛି ହେଡ କନେଷ୍ଟବଳ, ହେ ସେଇଟା ଚାଲିଗଲା ପରେ ଥର ଗର୍ବ ତ ଭାଙ୍ଗିକିରି ଚୁରମାର ହେଇଯିବ। ତାପରେ ତମକୁ ଯୋଉ ଅପମାନ ସେ ଦେଇଛି, ଶୁଦ୍ଧ ମୂଳକିରି ଆମେ ଆଦାୟ କରିବା ନା ଆଉ। ହେଇ ଅନାନି, ଆଉ କଚେ ପୁଅ ବାର।
ସେ ଦିନ ବହୁ ଜଲ୍ଦି ଆସିବ ମୋ ଜାନୁ। ତା ଚାକିରି ନବାର ଥିଲେ ମୁଁ କୋଉ ଦିନଠୁ ନେଇ ସାରନ୍ତିଣି। ମୁଁ ଏତେ ଖରାପ ମଣିଷ ନୁହଁ ମ। ଆରେ ଧର୍ମକୁ ବିଶ୍ୱାସ କରେ। ଯଦି ଚୁଟକିଟେ ମାରିଦେବି ନା, ଚାକିରିଟା ଠସ୍କିନି ପଳେଇବ। ହଁ, ସେଇଥିପାଇଁ ମୁଁ କିଛି କରୁନି ନା। ଆଉ କେବଳ ଭଗବାନଙ୍କୁ ଡରେ ମୁଁ, ଆଉ କାହାରିକି ଡରେନି, ବୁଝିଲ?
ହାୟ ହାୟ ହାୟ, ମୋ ପତି ପରମେଶ୍ୱର, I love you.
ରୁହ ରୁହ ରୁହ, ଟିକେ ଟିକେ ରୁହ। ଏଇ ଶୁଣ, ତମ ପାଇଁ ନା ଆଜି ଗୋଟେ ମୁଁ ବଢିଆ ଜିନିଷ ଆଣିଛି।
ହଁ?
ହଁ?
ମୋ ପାଇଁ କିଛି ଆଣିଛ?
ହୁଁ।
କଣ ବା?
ଏଇ ତମେ ସେପଟୁ ଗୋଟେ ଆଣିଲ।
ମୁଁ କାହିଁକି ସେପଟକୁ ଅନେଇବି?
ଓହୋ, ନାଇଁ, ତମେ ଆଖି ବନ୍ଦ କର।
ଆଖି ବନ୍ଦ କରିବି?
ଆଖି ବନ୍ଦ କର।
ଝ ନବା।
ରୁହ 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 ରୁହ।
ଆଇଲା ନା ଖୋଲିଦେବି?
ଏବେ ଆଖି ଖୋଲ, ଖୋଲ ଖୋଲ।
କାଇବା କାଇବା।
ଓହୋ, ଆ ଏ ଟାଣ।
ଏଇଟା ପୁରା କୁଇଟି ହେଇଛି। ଏ ମା, I love you, I love you.
ଓହୋ।
ମୋ ସ୍ୱାମୀ ଭଳିଆ କେହି ହେବେନି। ମୋ ମନ ଜାଣି ମୋର ପାଇଁ ଗୋଟେ ଫେଭରାଇଟ ଜିନିଷ ଆଣିଛନ୍ତି। ଏଇ ଅନାନି। ହେ ଅନାନି, ତମ ପେମା ପାଇଁ ତମେ ଏତେ ପ୍ରେମରେ ଆଣିଛ, ଟିକେ ନଗେଇ ଦଉନା। ଆସ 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 ଆସ।
ସବୁ ତ ମତେ କରିବାକୁ ପଡିବ।
ହେଇ ଅନାନି, ଭଲ କି ନଗେଇବ।
ଦିଅ, ଦିଅ। ହଁ, ରୁହ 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 ରୁହ। ୱାଓ, ପୁରା ସୁନ୍ଦରୀଟା ମୋର।
ହେଇ ଅନାନି, ମୁଁ ପୁରା ବ୍ୟୁଟିଫୁଲ ଦେଖାଯାଉଛି।
ପୁରା ଫୁଲ। ଅନିଲ, ମୁଁ ଜମା ମିଛ କହେନି।
ହଁ? ତେମେ ନା ପୁରା ଲକି ମେତେ ପାଇକିରି।
ପୁରା ନା ଟିକେ ପୁରା ଲକି।
ହେଇଛି।
କଣ?
ତମେ କାହିଁକି ଆମର ମ୍ୟାରେଜ ଆନିଭର୍ସରୀ କଲନି? ଆମ ଝିଅ ନେନା କେତେ ସୁନ୍ଦର ନାଚ ଶିଖିଥିଲା, ସେଦିନ ପାଟିରେ ନାଚିଥାନ୍ତା, ହେଲେ ତମେ ମନା କରିଦେଲ।
ଆରେ ଶୁଣ ବା, ମ୍ୟାରେଜ ଆନିଭର୍ସରୀ ନା ମୁଁ କ୍ୟାନସେଲ କଲି, ହେଲେ କାହିଁକି ଜାଣିଛ? କାରଣ ବାନିର ହାରଟାକୁ ଆମେ ସେଲିବ୍ରେଟ କରିବା।
ମୋ ସ୍ୱାମୀର ଟ୍ୟାଲେଣ୍ଟଟାକୁ ମାନିବାକୁ ପଡ଼ିବ।
ବଞ୍ଚି ଥାଉ ଥାଉ ତୁ ଆମ ସମସ୍ତଙ୍କୁ ମାରିଦେଲୁ। ଅଲାଜୁକି ଗୁଣିକର ମାରିଦେଲୁ ତୁ ଆମ ସମସ୍ତଙ୍କୁ, ମାରିଦେଲୁ, ମାରିଦେଲୁ, ମାରିଦେଲୁ ସମସ୍ତଙ୍କୁ। ପରିବାର ମାନ ଇଜ୍ଜତ ସବୁ ମାଟିରେ ମିଶେଇଦେଲୁ। ନିର୍ଲଜ୍ଜିକି ଅଲାଜୁକି ଗୁଣିକର, ସମସ୍ତଙ୍କୁ ମାରିଦେଲୁ ତୁ।
ମା, କଣ କହୁଛୁ ମା? ଛାଡ଼ ତାକୁ।
ତତେ ଜନ୍ମ ଦବା ଆଗରୁ ମୁଁ ମରିଗଲିନି କାହିଁକି? ପରିବାର ମାନ ଇଜ୍ଜତ ସବୁ ତଳେ ପକେଇଦେଲୁ। ମଜି ତତେ ମାରିଦେବି, ତତେ ମାରିଦେବି, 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 ତତେ ମାରିଦେବି, ମାରିଦେବି ତତେ ଆଜି ମୁଁ।
ମା, ମତେ କ୍ଷମା କରିଦିଅ ମା, ମୁଁ
ଭୁଲ ହେଇଯାଇଛି।
କ୍ଷମା ପୁଣି ତୋ ଭଳି କଳଙ୍କିନୀକୁ?
ମା, ମା, ପ୍ଲିଜ ଟିକେ ଶାନ୍ତ ହେଇଯା ପ୍ଲିଜ।
ବାନି, ବାନି, ମୁଁ କେମିତି ଶାନ୍ତ ହେଇଯିବି? ଏ ଝିଅ ନ ମରିବା ଯାଏ ମୁଁ ଶାନ୍ତ ହେଇପାରିବିନି। ଦେଖ, ଦେଖ, ଇଏ ଆମ ମୁହଁରେ କଳା ବୋଳିବା ଆଗରୁ ଥରୁଟିଏ ବି ସେ ଆମ କଥା ଚିନ୍ତା କଲାନି। ଦେଖ ତାକୁ, ଦେଖ ସେ କେମିତି ଠିଆ ହେଇଛି, ଦେଖ। ତାକୁ କିଛି ବି ଫରକ ପଡୁନି, କେମିତି ନିରୀହ ଭଳିଆ ଠିଆ ହେଇଛି ଦେଖ। ଛାଡ଼, ମୁଁ ତାକୁ ମଜି ମାରିଦିଏ ତାକୁ।
ମା, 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 ପ୍ଲିଜ ପ୍ଲିଜ ଶାନ୍ତ ହେଇଯା ପ୍ଲିଜ।
ଏ ଝିଅକୁ ମୁଁ ଆଜି ଏ ଘରେ ରଖେଇଦେବିନି। ଛାଡ଼ ମତେ। ତତେ ଆଜି ମୁଁ ଏ ଘରୁ ବାହାର କରିଦେବି। ଯା ଏଠୁ।
ଜିନା, ମା, ତୁ ଟିକେ ନିଜକୁ ସମ୍ଭାଳ। ଘରର ବାକି ସଦସ୍ୟ ଯଦି ଏ ବିଷୟରେ ଜାଣିବେ ତାହେଲେ ଘରେ ଗୋଟେ ବହୁତ ବଡ଼ ଅନର୍ଥ ହେଇଯିବ। ପ୍ଲିଜ ମା।
ମା, କ'ଣ ହେଲା? ଏତେ ଜୋରେ ଶବ୍ଦ କ'ଣ ହେଲା?
ମା, ଜିନା, ଆମ ତିନି ଜଣଙ୍କ ଛଡ଼ା ଏ କଥା ଯେମିତି ଆଉ କେହି ବି ନ ଜାଣନ୍ତି, ବୁଝିପାରିଲ?
ମା, କ'ଣ ପଡ଼ିଲା? ମାନେ ଏସବୁ କ'ଣ ସାଉଣ୍ଡ ଥିଲା?
ସବୁ ଠିକ ଅଛି ତ?
ଆରେ ହଁ ଭାଉଜ, ସବୁ କିଛି ଠିକ ଅଛି।
ନାଇଁ, ମାନେ ଭିତରୁ ପାଟି କରିବା, କିଛି ପଡ଼ିବାର ସାଉଣ୍ଡ ହବା ଆଉ ଜିନାର କାନ୍ଦିବା, ମୁଁ ଭାବିଲି।
ଆରେ ଶ୍ୟାମ, ସେ କଥା କ'ଣ କି ମା ଜିନାକୁ ଗାଳି କରୁଥିଲା।
କ'ଣ? ଜିନାଙ୍କୁ ଗାଳି କଲେ ମା? କିନ୍ତୁ କାହିଁକି? ଜିନା କ'ଣ କଲେ କି?
ଆରେ ଏଇ ଯୋଉ ଜିନାର ଫୁଡ ପଏଜନିଂ ହେଇଛି ମ, ବାରମ୍ବାର ବାନ୍ତି ହେଉଛି। ମା ତାକୁ ବାରମ୍ବାର କହୁଛି ମେଡିସିନଟା ଖା ବୋଲି, ସେ ମେଡିସିନ ଖାଉନି, ସେଇଥିପାଇଁ ମା ତାକୁ ଗାଳି କରୁଥିଲା। ଜିନା, ଯାହା ହବାର ଥିଲା ହେଇଗଲା। ମା ସବୁ କଥା ଜାଣିଗଲା, ସେଟା ଭଲ ହେଲା। ଦେଖିବୁ, ତୋ ବାହାଘର ପାଇଁ ଆଉ କିଛି ବି ଟେନସନ୍ ରହିବନି। ମୁଁ ଅଛି ନା, ମୁଁ ସବୁ କିଛି ସମ୍ଭାଳି ନେବି। ମା, ଏ ବିପଦ ସମୟରେ ବାବା ତ ସାଥିରେ ନାହାନ୍ତି ସତ, ହେଲେ ମୁଁ ତ ଅଛି ନା। ଯାହା ହବା କଥା ତ ହେଇଗଲାଣି। ଜିନା ଯୋଉ ଭୁଲ କରିଛି ତାର ସମାଧାନର ବାଟ ଆମକୁ ହିଁ ବାହାର କରିବାକୁ ହବ। ଆଗକୁ କ'ଣ କରିବାକୁ ପଡ଼ିବ ସେ ବିଷୟରେ ଆମକୁ ହିଁ ଚିନ୍ତା କରିବାକୁ ହବ। ମା, ଜିନାର ବାହାଘର ଆମକୁ ସେଇ ପୁଅ ରାହୁଲ ତାଙ୍କ ସହିତ କରିଦେବାଟା ଉଚିତ ହବ।
ମତେ ଲାଗୁଛି ଏମିତି କଲେ ସବୁ କିଛି ଠିକ୍ ହେଇଯିବ। ତୋର ମୋ ଉପରେ ଭରସା ଅଛି ନା? ତୁ ଖାଲି ମୋ ଉପରେ ଭରସା ରଖ ମା, ମୁଁ ସବୁ କିଛି ଠିକ୍ କରିଦେବି। ଜିନାର ବାହାଘର ହବ ଆଉ ସେ ଦାୟିତ୍ୱ ହେଉଛି ମୋର। ତୁ ଜମା ବି ଚିନ୍ତା କରନି। ମୁଁ ମାନୁଛି ମା, ଜିନା ବହୁତ ବଡ଼ ଭୁଲ କରିଦେଇଛି, କିନ୍ତୁ ମା ତୁ ଜାଣିଛୁ ସେ ପୁଅ ରାହୁଲ, ସେ ଆମ ଜିନାକୁ ବହୁତ ଭଲ ପାଏ। ସେ ଯେତେବେଳେ ଶୁଣିଲା ଆମ ଜିନା ପ୍ରେଗନେଣ୍ଟ ଅଛି, ସେ ଆମ ଜିନାକୁ ଛାଡ଼ିକି ଗଲାନି, ବରଂ ସେ ଆମ ଜିନାର ଦାୟିତ୍ୱ ନେବ ବୋଲି ପ୍ରସ୍ତୁତ। ହଁ, ତାଙ୍କ ମା ଅବଶ୍ୟ ଟିକେ ଜିଦିଆ, କିନ୍ତୁ ତାଙ୍କ ବାବା ବହୁତ ଭଲ ଲୋକ, ଭଲ ଘର, ଭଲ ବଂଶ। ତୁ ଦେଖିବୁ ମା, ଆମ ଜିନା ଯେତେବେଳେ ସେ ଘରକୁ ବୋହୂ ହେଇକି ଯିବ, ସିଏ ସେଠି ବହୁତ ଖୁସିରେ ରହିବ, ତାର କିଛି ବି ଅସୁବିଧା ହବନି।